ଚାଲନ୍ତୁ ଦେଖିବା ଆମ କଦଳୀ ଗଛ ଗଳି ପଡ଼ିଛି। ମୁଁ ମା ସହିତ ଫୋନ୍ରେ କଥା କହୁଥିଲି, ଦେଖିଆ ଅଟୋମେଟିକ୍ ମଝିରୁ କିସ ଭାଙ୍ଗିଗଲା ଖାଲି। ଦେଖି ତଳକୁ ଗଳି ପଡ଼ିଲା। ମୋ ମମି ଶୋଇଥିଲେ, ମମିଙ୍କୁ ଡାକିଛି, ମମି ଧରା ପଡ଼ିନା, ଉଠିକି କିସ ହେଲା କିସ ହେଲା, ଦେଖିଲାକୁ କଦଳୀ ଗଛ ଗଳି ପଡ଼ିଛି। ତ ମମି କହୁଛନ୍ତି ମୁଁ ଶୋଇଥିଲି, ମୋତେ ଟିକେ ଶୋଇତେ ଦେଲୁନି ନା, ଏବେ ଡାକିଲୁ। ଦେଖନ୍ତୁ ଆମର କେତେ ଗଳି ପଡ଼ିଛି। ଆମର ଏଟା ବି କଦଳୀ ଗଛ ହେଇଥିଲା, ଏଡ଼ିକି ଏଡ଼ିକି କଦଳୀ ଗଛ ହେଇଛି, ଭାଙ୍ଗିଗଲା। ଆଉ ହବ ନା, ଆଉ ହବନି, ନଷ୍ଟ ପୁରା। ଆମର ଯେଉଁ କଦଳୀ ଗଛ ଆଉ ଟିକେ ବଡ଼ ହେଇଥିଲେ ଠାକୁର ପାଖରେ ଲାଗିଥାନ୍ତା, ତ ଖସି ପଡ଼ିଲା, ଆଉ ଲାଗିବନି ଠାକୁର ପାଖରେ ଭୋଗ। ଦେଖନ୍ତୁ ମମି, ଦେଖନ୍ତୁ ମୋ ମମି ଏବେ ଆସିଲେ, ଆସିଥିଲେ ପୁଣି ପଳେଇଲେ, ଆସିକି ଠିଆ ହେଇଛନ୍ତି।
ବାହାର ଜଣେ ହେଲା ମୋତେ ଡାକିଦେଲୁ, ମୁଁ ଟିକେ ଶୋଇଥାନ୍ତି। ମୁଁ ଶୋଇ ଯାଇଥାନ୍ତି, ଶୋଇ ଯାଇଥିଲି, ମାନେ ଡେରି କରି ମାନେ ଭାତ ରାନ୍ଧିଥିଲି। କାଲି ମୋ ରନ୍ଧା ହେଇନଥିଲା, ସିଏ ତାର ପୂଜା କରିଦେଲା। ମମି ମମି ଦେଖିବା ଆସ, ଦେଖିବା ଆସ। ମୁଁ କହିନି ସିନା ଆଉ କିଛି ହେଇଗଲା। ଦେଖିଲା ମାନେ ମୁଁ କେତେ ବଡ଼ ନିଦରୁ ଶୋଇଥିଲି, ତାପରେ ମୋତେ ଡାକିଦେଲୁ।
ହଉ ସରି।
ଦୁଷ୍ଟ।
ଦେଖିବା ଆମ ବାଡ଼ିରେ କେତେ ବଡ଼ ବଡ଼ ଗଛ ହେଲାଣି। ଏଇଟା ହେଲା ଆମ ଆଳୁ ଗଛ, ସେଇଠୁ ଏତେ ପର୍ଯ୍ୟନ୍ତ ଲଗା ହେଇଛି ଆଳୁ ଗଛ। ବିଲାତି ଗଛ ଗୋଟେ, ଏଇ ଆମ ବିଲାତି ଗଛ କେତେ ବଡ଼ ବଡ଼ ହେଇଲାଣି, କିନ୍ତୁ ଧରିନାହାନ୍ତି, ଫୁଲ ଗୋଟେ ଗୋଟେ ଧରିଲାଣି। ଏପଟରେ ଯେ ବିଲାତି ଗଛ ହେଲା, ପୁରା ଗଛଟା ପୁରା ଝାଙ୍କାଳି ହେଇଥିଲା, ବିଲାତି ବି ହେଇଛି, ଗଛ କିନ୍ତୁ ମରିଗଲାଣି ଏବେ। ଫୁଲକୋବି ଆଉ ଉଲକୋବି ହେକା ଆମ ଗୋରୁ ନା ସରି ଷେଣ୍ଢ ଆସିକି ସବୁ ଖାଇଯାଇଛି। ଯାହା ଟିକେ ଟିକେ ଏବେ ପତ୍ର ଯାହା ଟିକେ ପଡ଼ିଥିଲା ପୁଣି ଆସି ଖାଇଛି, ଏବେ ଟିକେ ଟିକେ ଯାହା ପଡ଼ିଛି। ଦେଖନ୍ତୁ ମୋ ଏଲୋଭେରା ଗଛ ମୁଁ ଲଗେଇଥିଲି। ଆମ ଧଣିଆ ଗଛ ଦେଖନ୍ତୁ ପୁରା ବଡ଼ ବଡ଼ ହେଇଗଲାଣି। ଏଇଠି ଗୋଟେ ଏଲୋଭେରା ଗଛ ଲଗେଇଥିଲି ମୁଁ, ଏଡ଼େ ମେଣ୍ଡି। ମୁଁ କ'ଣ କରିଛି ନା ଆଗେ ଗାତ ଖୋଳି କ'ଣ କରିଥିଲି ନା ଗାତ ଖୋଳିଦେଲି, ଗାତ ଖୋଳିକି ଆଗେ କିସ କରିନି ନା ଗାତ ଖୋଳିଦେନି, ଗାତ ଖୋଳିକି ତାଟିଆଟା ବସେଇଦେଲି, ବସେଇ ଦେଇକି ଏଲୋଭେରା ଗଛ ଲଗେଇଦେନି। ମାମା ଦେଇ କହୁଛନ୍ତି ତୁ ଏଡ଼େ ମେଣ୍ଢି ନା ଆଉ ସେନି ତାଟିଆରେ ତୁ ଏଲୋଭେରା ଗଛଟା ଲଗେଇଥିଲୁ, ସେ ଆଉ ହେବ ନା? ମାମା ସେନି ଖୋଲିଦେଲେ, ଖୋଲି ଦେଇକି ଲଗେଇଛନ୍ତି, ତାଙ୍କର ବି ଟିକେ ବଡ଼ ହେଇଗଲାଣି ଏବେ। ଆଉ କ'ଣ ଦେଖେଇବି? ଏଗୁଡ଼ା ଆମ ମୂଳା ଗଛ, ଧଣିଆ ଗଛ ପୁରା ଗଛ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି।
ସେ ଧଣିଆ ଗଛଟା ଭଲ ଲାଗୁଛି।
ସେ ଆଉ ଗୋଟେ ଧଣିଆ ଗଛ ଦେଖିବା ଚାଲନ୍ତୁ। ଏଇଟା ପୁରା ବହୁତ ସୁନ୍ଦର ଲାଗୁଛି, ତୋଳିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ ଆମ ବନ୍ଧାକୋବି, ଯାହା ହଉ ଏଇଟା ଟିକେ ଭଲ ହେଇଛି। ଏଇଟା କି ଗଛ ମମି?
ଏଇଟା କି ଗଛ? ମୂଳା ଗଛ ନା କ'ଣ?
ନା, ଏଇଟା ମୂଳା ନୁହେଁ।
ମୂଳା ନୁହେଁ, ମୁଁ ଜାଣିନି ଏଇଟା କି ଗଛ।
ଆଉ ଗୋଟେ ଦେଖିବା ଚାଲନ୍ତୁ, ଆମର ଗୋଟେ ବାଲ୍ଟିର କେତେ ଗୁଡ଼ା ଲଙ୍କା ହେଇଛି, ଲଙ୍କା ଗଛ। ଏଇଟା ତୁଳସୀ ଚଉରା, ତୁଳସୀ ଚଉରା କହୁଛି, ଏଇଟା କିସ କୁହନ୍ତି କହୁନି ମମି?
ଏଇଟା ଦଇଅଣା ତୁଳସୀ।
ହଁ, ଦୟଣା ତୁଳସୀ ଗଛ। ଆମେ ଯାଇଲେ ହସ୍ପିଟାଲରୁ ଆଣିଥିଲେ, ଦେଇକି ମମି ତାକୁ ଦୁଇଟା ବାଲ୍ଟିରେ ଲଗେଇ ଦେଇଥିଲେ। ମମି କହିଲେ ଏଇଟା ଲଗେଇଦେନେ ଆଉ ପାଣି ଦେଇଦେନେ ସେ ବଡ଼ ହେଇଯିବ। ଦେଖିଲାକୁ ଆଉ ଗୋଟେ ଜାଗା ରଖାଇଥିଲା, ସେଇଟା ମରିଗଲା। ଦେଇକି ଆଉ ଗୋଟେ ଆମ ବାଡ଼ି ଭିତରେ ଆଣିକି ରଖାଗଲା। ଦେଇକି ମୋ ଆଈ ହେକା ସମସ୍ତେ ପାଣି ଦେଲା, ଟିକେ ବଞ୍ଚିଛି। ସେଟା ତ ଆଉ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ, ଦେଖନ୍ତୁ ଆମ ବାଡ଼ିର କେତେ ଫଳ, ଶାଗ। ଷଣ୍ଢ ଖାଇଯିବ ବୋଲିକି ଲୁଗା ଖାଞ୍ଚି ଦେଇଛି ଏକରର, ବାଡ଼ ଫାଡ଼ ସବୁ ଏକାଥରେ ଇଏ କରିଦେଇଛି। ମୋତେ ଯାଇତେ ଭଲ ଲାଗେନି, କାହିଁକି ନା ବହୁତ ଲୋକ ଆସନ୍ତି ନା। ଘରେ ବି ଖାଇଥିଲି, ଆଉ ଯାଇତେ ଇଚ୍ଛା ହଉନି। ମମି ଯିବେ, ତାଙ୍କ ବ୍ୟବହାର ଦେଇକି ପଳେଇ ଆସିବେ, ମାଉସୀ କେବେ ଏବେ ପଳେଇ ଆସିବେ। ଆମ ଦେଖନ୍ତୁ ଆମ ଜଗା
ବାଡ଼ି
ବାଡ଼ି ଜଗିଛି।
ବହୁତ ସୁନ୍ଦର ହେଇଛି। ମୋ ଆଈ କରୁଛି। ତା ନାକକୁ ଦେଖିବେ। ଦେଖନ୍ତୁ।
କାଲି ନଥିବି।
ତା ନାକକୁ ଦେଖନ୍ତୁ, ତା ଆଖିକି ଦେଖନ୍ତୁ। ମୋର ଛୁଟି ଅଛି ବୋଲିକି ମୋ ଘରେ ଅଛି। କାଲିକି ଆଉ ଦେଖା ମିଳିବନି। କାଲିକି ପଳେଇ ଆସିମି। ଜିମି 7ଟା ବେଳକୁ, ଆଇମି ଘରକୁ 1 2ଟା ବେଳେ। ବହୁତ ଥକା ହେଉଛି ସାଇକେଲ ଚଲେଇ ଚଲେଇ, ପୁରା ବୋରିଂ। ଦେଖିବା ଆମ ବାଡ଼ିରେ କେତେ ବଡ଼ ବଡ଼ ଗଛ ହେଲାଣି। ଏଇଟା ହେଲା ଆମ ଆଳୁ ଗଛ। ସେଇଠୁ ଏତେ ପର୍ଯ୍ୟନ୍ତ ଲଗା ହେଇଛି ଆଳୁ ଗଛ। ବିଲାତି ଗଛ ଗୋଟେ। ଏଇ ଆମ ବିଲାତି ଗଛ କେତେ ବଡ଼ ବଡ଼ ହେଇଲାଣି, କିନ୍ତୁ ଧରିନାହାନ୍ତି। ଫୁଲ ଗୋଟେ ଗୋଟେ ଧରିଲାଣି। ଏପଟରେ ଯେ ବିଲାତି ଗଛ ହେଲା, ପୁରା ଗଛଟା ପୁରା ଝାଙ୍କାଳି ହେଇଥିଲା। ବିଲାତି ବି ହେଇଛି, ଗଛ କିନ୍ତୁ ମରିଗଲାଣି ଏବେ। ଫୁଲକୋବି ଆଉ ଉଲକୋବି ଏକା ଆମ ଗୋରୁ ନା ସରି ଷେଣ୍ଢ ଆସିକି ସବୁ ଖାଇଯାଇଛି। ଯାହା ଟିକେ ଟିକେ ଏବେ ପତ୍ର ଯାହା ଟିକେ ପଡ଼ିଥିଲା, ପୁଣି ଆସି ଖାଇଛି। ଏବେ ଟିକେ ଟିକେ ଯାହା ପଡ଼ିଛି। ଦେଖନ୍ତୁ ମୋ ଏଲୋଭେରା ଗଛ ମୁଁ ଲଗେଇଥିଲି। ଆମ ଧଣିଆ ଗଛ ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଗଲାଣି। ଏଇଠି ଗୋଟେ ଏଲୋଭେରା ଗଛ ଲଗେଇଥିଲି ମୁଁ, ଏଡ଼େ ମେଣ୍ଡି। ମୁଁ କ'ଣ କରିଛି ନା, ଆଗେ ଗାତ ଖୋଲି। ହଁ, ମୁଁ ଜାଣି, ମୋତେ କାଲିକି 20 ଟଙ୍କା ଦେବ। ବୁଲିକି 10 ଟଙ୍କା ଦେବି, ମୁଁ 10 ଟଙ୍କା ଦେବି।
ମାଡ଼ ଖାଇବ ସେ ମାଡ଼। ହଉ, ମୁଁ ଆସେ।
ବାଏ।
ଆସିନେ ତ।
ଟିକେ ଗେଲ କରିବି। ପାଠ ପଢ଼ିବି। ମୋ ମମି ଏଇଠି ଶୋଇଛନ୍ତି ମୋ ପାଖରେ, ଦେଖନ୍ତୁ, ଏଇଠି ଶୋଇଛନ୍ତି।
ତୋର ପଢ଼ୁନୁ।
ବାଏ।
ମମି ଏବେ ଠାକୁର ଘରକୁ ଆସିସାରିଲେଣି।
ଭାଲୁ।
ଗଙ୍ଗା ପାଣି ଟିକେ ଛିଞ୍ଚିନି।
ଏବେ ଠାକୁର ଘରକୁ ଆସିସାରିଲେଣି।
ତ ବହୁତ କାମ ସକାଳୁ ତ ସାରିକି ଆସିଲିଣି। ଲୁଗା ପଟା ଧୁଆ ଧୋଇ ସବୁ ସାରିକି ଆସିକି ଏବେ ଠାକୁରକୁ ଆସିଲିଣି। ମାଉଲି ତାର ଆସିକି ଏ ଘର ସେ ଘର ଭିତରକୁ ଯାଇନାହିଁ, ଏସବୁ ବୁଲାବୁଲି କରିସାରିଲାଣି। ଏଇଟା ଆଗ ସଫା କରିସାରିଲାଣି, ଧୋଇ ସାରିଲାଣି ପାଣିର। ଆଉ ମୁଁ ଏବେ ଆସିସାରିଲିଣି। ପିନୁକୁ ଡାକିନି, ପିନୁ ଟିକେ ଚାଲିବାକୁ ଟିକେ ବାସନ ମାରିଦେବୁ, ତାପରେ ଟିକେ ଗଙ୍ଗା ପାଣି ପକେଇଦେନି। ସେ ଏବେ ଯଦି ବାସନ ମାଜିବ, ମୁଁ ଘର ଆଡ଼େ ଘର ଭିତରେ ସବୁ ପୂଜା ମୋର କରିମି। ଆଉ ଏବେ ତା କଥା କହିତାକୁ ଟାଇମ୍ ନାହିଁ। ଏବେ ମୁଁ ଯାଉଛି। କିଛି ପୂଜା ହେଇନାହିଁ, ଆଉ ଏବେ ମୁଁ ପୂଜା ଆରମ୍ଭ କରିବି। ଆଉ ତ ହେଇଗଲାଣି 10:30, ଆଉ ଲେଟ୍ ବି ହେବ। କିଛି ପୂଜା ହେଇନାହିଁ, ଅଧାରେ ଛୁଆ ପଳେଇଗଲା। ଆଉ ଏବେ ମୁଁ ଯାଉଛି ପୂଜା କରିବି, ରହୁଛି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ପୂଜା ମୋର ସରିଲା, ଚାଲନ୍ତୁ ଦେଖିବା। ମାଆଙ୍କର ପୂଜା ଏବେ ସରିଲା। ଏଇଟା ଆମର ସେର ହାଣ୍ଡି, ଏଇଟା ଘର ସେର ହାଣ୍ଡି। ଆଉ ଏଇଟା ମୋ ସେର ହାଣ୍ଡି। ଦୁଇଟା ଏମିତି ସେର ମୁଁ ସମୁଦ୍ରରୁ ପାଇଥିଲି। ଏବେ ହେଇଗଲାଣି 11:30। ଯାହା ହଉ, ଏବେ ପୂଜା ମୋର ସରିଗଲା। ପ୍ରତ୍ୟେକ ଦିନ ମାଆଙ୍କର କଦଳୀ, ପ୍ରତ୍ୟେକ ଦିନ କଦଳୀ, ସେଉ, ଯେ ମାନେ ପ୍ରତ୍ୟେକ ଦିନ ଫଳମୂଳ ନିହାତି ଲାଗିବ। ଯଦି ବି ଫଳ ସରିଯାଇଥାଏ, ମାନେ ଯେଉଁଠୁ ଏମିତି ଗୋଟେ ମାନେ ମାଆଙ୍କର ମାନେ ମନୋଭାବ, ମାଆଙ୍କର ଦୟା, ଯେମିତି ହେଲେ ଫଳ ତ ଆସିବ, ଆଉ ଯିଏ ହେଲେ ଆସିକି ପହଞ୍ଚେଇବ। ଆଉ ପ୍ରତ୍ୟେକ ଦିନ ମାଆଙ୍କର କଦଳୀ ଆଉ ସେଉ ସବୁ ଫଳ ଗୋଟେ ନା ଗୋଟେ ଫଳ ଲାଗେ। ଆଜି ଫଳ ଲାଗିଛି ଚିନି ଆଳୁ, ଗୟାକୋଳି, କଦଳୀ। ଆଉ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଭୋଗ ଲାଗେ ସବୁଦିନ, ପ୍ରତ୍ୟେକ ଦିନ। ଗୋଟେ ଦିନର କଥା, ବହୁତ ଦିନ ହେଇଗଲାଣି, 6 ମାସ ଖଣ୍ଡେ କଥା, 6 ମାସର କଥା। ମାନେ କିଛି ନଥାଏ। ମୁଁ ମାନେ ଏଇ ଚତୁର୍ମାସିଆ ବର୍ଷା ଦିନ ମୁଁ କହିନି, ମା ଆଜି ତ କିଛି ଫଳମୂଳ ନାହିଁ, ଆଜି କ'ଣ ଭୋଗ ଲାଗିବ? ମନ ବି ମୋର ଦୁଃଖ ହେଲା। କାକୁଡ଼ି ଗଛ ଲଗା ହେଇଥାଏ। ଦେଇ କାକୁଡ଼ି ଗଛର ଗୋଟେ ଆମ କେହି ଦେଖି ନାହାନ୍ତି, ସେ କାକୁଡ଼ି ଗଛର ଗୋଟେ କାକୁଡ଼ି ଧରିଥିଲା। ସେ ସୁଜିତ ମଝିଆ ଭାଇ ସେ ଗାଧେଇ ଗୁଧେଇ କାକୁଡ଼ି ଆଣିକି ରଖିଲା। ସେମିତି ଦେଲା, କହିଲା, ନାନୀ ନେ, ପୂଜା କରିବନି। ମା ଆଜି ମୋର କିଛି ନଥିଲା, ମାଆଙ୍କର ଏମିତି ଦୟା। ଆଉ ଥରେ ସେମିତି ନଥାଏ। ମାନେ ମା ଆଜି କ'ଣ ଭୋଗ ଲାଗିବ, ଖାଲି ଚୁଡ଼ା ଖାଇବୁ ନା? ଜଣେ ଆଣିକି। ଆଉ ଗୋଟେ ଦିନ ସେମିତି କିଛି ନଥାଏ। ମୁଁ କହିଲି, ମା ଆଜି କ'ଣ ଖାଇବୁ, ଆଜି ତ କିଛି ବି ନାହିଁ। ସେ ବେଳର ପେଡ଼ା ହେଉଥାଏ। ଏଇଠି ଆମର ଗାଁ, ଏଇ ଆମ ପାଖର ସେ ଗୋଟେ ଜରିର ମାନେ ଜରିଏ ପେଡ଼ା ଆଣିକି ଦେଲା। ଦେଇକି ଆମ ଛୁଆ କହିଲା, ମମି ମମି, ଠାକୁର ପାଖରେ ପରା ଏଇ ଭୋଗ ଲଗେଇବ, ଏଇ ନିଅ ପେଡ଼ା ନିଅ। ଏମିତିକି ମୁଁ ମାଆକୁ କହୁନି, ମା ତୋତେ କୋଟି କୋଟି ଧନ୍ୟବାଦ ଲୋ, ଯେଉଁମାନେ ତୋର ଖାଇବା ଯଦି ନଥାଏ କି ସରିଯାଇଥାଏ କି ଆଣିବା ଲେଟ୍ ଥାଏ, ଯାହା ମାଧ୍ୟମରେ ମା ଆଣିକି ଏଠି ପହଞ୍ଚେଇବ, ତାର ପାଖରେ ଭୋଗ ଲାଗିବ। ସେମିତି ମାଆର ବହୁତ କରୁଣା। ବହୁତ ଲୋକ ମାଆଙ୍କ କତିରେ ଭଲ ହେଇଛି। ମୁଁ ତ ନିଜେ ଭୁକ୍ତଭୋଗୀ। ଆଜି ମୋ ପାଖରେ ମୋ ଶଙ୍ଖା ସିନ୍ଦୁର ନଥାନ୍ତା, ମୋ ମାଆ ଯଦି ନଥାନ୍ତା। ଆଉ ଏମିତି ମୋ ସ୍ୱାମୀଙ୍କର ରୋଗ ହେଇଥିଲା, ସେ ରୋଗର ଆଜି ଯାଏଁ କେହି ଭଲ ହେଇନାହାନ୍ତି। ମାନେ ଏମିତି ରୋଗ ହେଇଥିଲା, ସେ ରୋଗର ନାମ ଡାକ୍ତର, କଟକ ଡାକ୍ତର କହିଲେ କେମିତି ଏ ରୋଗ ଧିନିକି ଥିଲୁ? ମାନେ ମୋ ପଇସା ପତ୍ର ନଥିଲା ସାର୍, ଆଉ କ'ଣ କରିବି, ଠାକୁର ଆଶ୍ରୟ ନେଇଥିନି। କହିଲେ, ଏ ରୋଗ ଏତେ ଦିନ ଯାଏଁ କେମିତି ଧରିକି ବସିଛି, ଏ ରୋଗ କ୍ୟାନ୍ସର ହେଇଥାନ୍ତାନି। ଦେଇକି ଯିଏ ମୋତେ ନେଇକି ଯାଇଥିଲା କଟକ, ସେ କହିଲା, ଇଏ ବହୁତ ଠାକୁର ଭକ୍ତି, ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ହଁ ମାନେ ହଁ ସାର୍, ଠାକୁରଙ୍କୁ ଦେଇ ଆଜି ମୋ ସ୍ୱାମୀ ବଞ୍ଚିଛନ୍ତି। ଆଉ ଦେଇକି ସେ ଏଇଠି 10 ବର୍ଷର କଥା, ମୁଁ ଆଜି ରହିଛି, ଖାଲି ମୋ ଜୀବନ ବଞ୍ଚେଇଛି, ମା ବଞ୍ଚେଇଛି, ମୁଁ ମାଆଙ୍କ ପାଖରେ ପଡ଼ି ରହିଛି। ଆଉ ତାପରେ ଏମିତି ମାନେ କାହା ମାଧ୍ୟମରେ, ଯେମିତି ଠାକୁର ନିଜେ କ'ଣ ଆସିକି ଦେଖା ଦିଅନ୍ତି, କାହା ମାଧ୍ୟମରେ କିଛି ନା କିଛି ସଂକେତ ଦିଅନ୍ତି, ସେମିତି କଟକ ଯାଇ ଅପରେସନ୍ ହେଇ ପିସ୍ତୁଲା ରୋଗ ସେଇଟା, ମାନେ ବଥର। ଡକ୍ଟର କହିଲେ ଏ ରୋଗର ନାମ ଭଗନ୍ଦର ରୋଗ, ଆଉ ଏ ରୋଗର ଆଜି ଯାଏଁ କେହି ଭଲ ହେଇନାହାନ୍ତି। ତୋର ଯାହା ହଉ ଠାକୁରଙ୍କର ଆଶୀର୍ବାଦ ତୁ ପାଇଛୁ ବୋଲିକି, ଅଛି ବୋଲିକି, ଯାହା ହଉ ଏ ରୋଗରେ ତୁ ପାର ପାଇଲୁ। ଆଉ ତାପରେ ମୁଁ କହିଲି, ହଁ ସାର୍, ଆଉ ଠାକୁର ଯାହା ବି ବରାଦ କରୁଛନ୍ତି ମୁଁ ତାହା ବି କରୁଛି। ସେତେବେଳେ ମୋ ବୁଢ଼ୀ ମା ଥିଲେ, ଆଉ ଯାହା ବି ବରାଦ କରୁଥିଲେ ସେ ମାଆଙ୍କ ଉପରେ ବିଶ୍ରାମ ହେଇକି ବୁଢ଼ୀ ମାଆଙ୍କ ଉପରେ। ଆଜି ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ। ଆଉ ମୁଁ ସେଇଥିପାଇଁ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ଯେତେ ପର୍ଯ୍ୟନ୍ତ ଥିବ ମୋ ମାଆଙ୍କର ସେବା ଏମିତି କରି ଆସୁଥିବି ଆଉ କରୁ ବି ଥିବି ମଧ୍ୟ। ଆଉ ଜୀବନର ମୋର କିଛି, ସବୁବେଳେ ଠାକୁରଙ୍କୁ ଡାକେ, ମୋର କିଛି ଦରକାର ନାହିଁ, ମୋ ପାଖରେ ମୋ ଶଙ୍ଖା ଆଉ ମୋ ସିନ୍ଦୁର ଯେମିତି ସବୁବେଳେ ଥାଉ ମା, ମୋର ଆଉ କିଛି ଦରକାର ନାହିଁ। ଆଜି ଯାଏଁ ମୁଁ ମାଆଙ୍କୁ କିଛି ବି ମାଗିନାହିଁ, ସବୁବେଳେ ମାଗିଛି, ମା ମୋର ଶଙ୍ଖା ସିନ୍ଦୁର ସବୁବେଳେ ଯେମିତି ମୋ ପାଖରେ ଥାଉ। ତାପରେ ଆଜି ମାଆଙ୍କ ଦୟାରୁ ଯାହା ହଉ କଟକ ଯାଇ ସେଟା ଅପରେସନ୍ ହେଇକି ବହୁତ ବଡ଼ ସେଇଟା ଗୋଟେ ମାଂସ ବାହାରିଲା ଅପରେସନ୍ ହେଲା ପରେ। ଯାହା ହଉ ଏବେ ପୁରା ସମ୍ପୂର୍ଣ୍ଣ ଭଲ ଭଲ ହେଇକି ଏବେ ବାହାରେ ରହିଛନ୍ତି, କାମ ଦୁଃଖ କରୁଛନ୍ତି। ଆଉ ସବୁବେଳେ ମୋ ମାଆଙ୍କୁ କୁହେ, ମୋର କିଛି ଦରକାର ନାହିଁ, ଏଇ ତୋ ଦୟା ସବୁବେଳେ ଥାଉ ଆଉ ତୋ ଭଲ ପାଇବା ସବୁବେଳେ ଥାଉ, ଆଉ ମୋର କିଛି ଦରକାର ନାହିଁ। ଯେତେ ଦୁଃଖ କଷ୍ଟ ଆସୁ ମଥା ପୋତିକି ମୁଁ ସହିନେବି, ଏତିକି ମାଆଙ୍କୁ ସବୁବେଳେ ମୁଁ ଡାକେ ଆଉ କୁହେ। ଆଉ ମୋର ଜୀବନରେ କିଛି ଦରକାର ନାହିଁ, ଯେତିକି ଦେଇଛୁ ମୋର ସେତିକି ମୋ ପାଖରେ ସବୁବେଳେ ଥାଉ, ଆଉ କିଛି ମୋର ଦରକାର ନାହିଁ। ଏମିତି କଥା ମାଆଙ୍କର। ମା କଥା କହିଲେ ସରିବନି। ମା ପୁରା ଠିକ୍ ଠିକ୍ ଜୀବନ୍ତ ଏଠି ପାଲଟିଗଲେଣି। ଆଉ ବହୁତ ଲୋକ ବି ଏଠି ଭଲ ହେଇଛନ୍ତି। ଆଉ ଯେଉଁ ବି ଲୋକ ଭଲ ହେଇଛନ୍ତି ସେ କେବେ ବେଇମାନ ହୁଅନ୍ତି। ଏମିତି କଥା କହି କହି ବହୁତ କଥା କହିଦେଲି, ମନର କଥା କହିଦେଲି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତିନି। ଏବେ ମୋ ମନ କଥା ମୁଁ କହିଦେଲି, ସେୟାର କରିଦେଲି, ମନ ହାଲକା ହେଲା। ଆପଣମାନେ କିଛି ମାଇଣ୍ଡ କରିବେନି ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ରହୁଛି, ବାଏ, ନମସ୍କାର।